ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର କରିବା ସାରା ଦିନର ଖବର ଉପରେ।
ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ଦ୍ୱିତୀୟ ରାଜଭାଷା ଓଡ଼ିଆ ଭାଷାକୁ ଅଣଦେଖା ନେଇ ଓଡ଼ିଆ ସମାଜ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତ ପରିସରରେ ଆମ ଗାଁ ନାମରେ ଏକ ଆୱାରନେସ୍ କ୍ୟାମ୍ପିଂରେ ପଡ଼ିଆ ବ୍ଲକ ସିଡିପିଓ ଏବଂ ବିଡ଼ିଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଆସନ୍ତା 30ରେ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା। ଅସୁସ୍ଥ ଗଛ ଡାଳରେ ଝୁଲୁଛି ଯୁବକର ଝୁଲନ୍ତା ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି ଧାମନଗର ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତରେ। ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଦଳରୁ ଇସ୍ତଫା ପରେ ଆଜି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଉମରକୋଟ ସହରରେ ବିଶାଳ ରୋଡ୍ ଶୋ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗୟଳ ଆକ୍ରମଣରେ 50 ବର୍ଷୀୟ ବ୍ୟକ୍ତି ମୃତ। ରଣପୁର ବ୍ଲକ ଡମସାହି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମାଙ୍କଡ଼ ଘଉଡ଼ାଇବାକୁ ଯାଇଥିବା ସମୟରେ ଗୟଳ ଆକ୍ରମଣରେ କରିଥିବା ସୂଚନା। ନନ୍ଦନକାନନକୁ ଆସିବ ନୂଆ ପୋର୍ଟେବୁଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍, ଯାହାଦ୍ୱାରା ଜନ୍ତୁମାନଙ୍କ ପେଟର ସମସ୍ୟା ଜାଣିବା ସହ ଚିକିତ୍ସା ମଧ୍ୟ କରିହେବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ଝଙ୍କଡ଼ଶାରଳା ହାଟ ନିକଟବର୍ତ୍ତୀ ଅଞ୍ଚଳରେ ହାତୀ ଆତଙ୍କ। ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ନିମାପଡ଼ାରେ ରତ୍ନାକର ଦାସ ମେମୋରିଆଲ ଟ୍ରଷ୍ଟର ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଦଶମ ପର୍ଯ୍ୟାୟ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ବ୍ଲକ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 260 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ବିଭୂତିଙ୍କ ଗୋଟି ଚାଳନା।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।